ମୋ ଅଜାଣତରେ ଫଟୋ ଭିଡ଼ିଓ ଭଲ ମନ୍ଦ କରି ମୋତେ ନିଶା ଦେଇ ମୋ ଫଟୋ ଭିଡ଼ିଓ ରଖି ଏସବୁ ଆଜିକା ଡେଟ୍ରେ କ'ଣ କଲା? ଯେତେବେଳେ ମୁଁ ତା ସହିତ ସମ୍ପର୍କ ନ ରଖିଲି, ତା ନାଁରେ ମହିଳା ଥାନାରେ ଏଫଆଇଆର୍ ଦେଲି, ସେଠି ବି ସିଏ ମୁକୁଳିଗଲା। ପୁଅମାନେ ଆଗ ଆସ, ଭଲ ଭଲ ପାଇବା ମାନେ ହେଉଛି ଆସ ମୋ ଇଏ ରୁମ୍କୁ ଯା, ମୋ ପାଖରେ ଶୁଅ। ମୁଁ ତାକୁ ପଚାରିଲି ଯେତେବେଳେ, ତୁ କାହିଁକି ଏସବୁ କରୁଛୁ? ନା, ମୁଁ ତୋତେ ଦୁନିଆରେ ବାଟ ଚଲେଇ ଦେବିନି, ଆମେ ପଇସା ପାଇଁ ଏସବୁ କରୁଛୁ, ଆମ ତମ ପକେଇଲେ ଆମର ଫଟୋ ଭିଡ଼ିଓ ଆମର ଲାଇକ୍ ଭିଉଅର୍ସ ସେୟାର ହେଲେ ଆମର ପଇସା ଆସିବ। ମୋତେ ଏଇ ଟାଇପ୍ର ମୋତେ ଡରେଇ ଧମକେଇକି ଇଏ କଲା। ଯଦି ମୁଁ ବିଶ୍ୱାସ କଲି, ମୋ ବିଶ୍ୱାସରେ ସେ ବିଷ ଦେଲା।
ବିଶ୍ୱାସରେ ବିଷ ଦେଲା ପ୍ରେମିକ। ସ୍ୱପ୍ନ ଥିଲା ସାତ ଜନ୍ମର ସାଥୀ କରିବାକୁ, କିନ୍ତୁ ବିଶ୍ୱାସଘାତକ ପ୍ରେମିକର ଲକ୍ଷ୍ୟ କିନ୍ତୁ ଥିଲା ଅଲଗା। କିଛି ଦୁର୍ବଳ ମୁହୂର୍ତ୍ତର ଭିଡ଼ିଓ ବା ନିଜ ପ୍ରେମିକାର ଫୁଙ୍ଗୁଳା ଦେହର ଭିଡ଼ିଓକୁ ଭାଇରାଲ କରି ଉଠାଇ ଚାଲିଥିଲା ତା ନିଜର ଫାଇଦା। ଆସନ୍ତୁ ସିଧାସଳଖ କଥା ହେବା, ସେ ମହିଳା ଜଣକ ଅଛନ୍ତି, କ'ଣ ଘଟିଥିଲା ତାଙ୍କ ସହିତ ଏବଂ ସେ ପ୍ରେମିକ ଜଣକ କ'ଣ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଆସନ୍ତୁ କଥା ହେବା।
କ'ଣ ହେଇଛି କି, ଆକ୍ଚୁଆଲି ମୁଁ 2 ବର୍ଷ ତଳେ ଜଣଙ୍କ ସହିତ ଲିଭିଂରେ ଥିଲି, 6 ମାସ ହେବ। ସିଏ ମୋତେ କହିନଥିଲା କି ଆଗରୁ ବାହା ହେଇଛି, ତାର ଛୁଆ ପିଲା ଅଛି। ସିଏ ମୋ ସହିତ ଆସିକି ସମ୍ପର୍କ ରଖିଲା। ସେଇଠୁ ତା ନାଁ ହେଉଛି ସଂଗ୍ରାମ କେଶରୀ ବେଉରା, ଚୌଦ୍ୱାର, OTM colony. ତା ନିକନେମ୍ ହେଉଛି ପିଙ୍କୁ। ସିଏ କ'ଣ କଲା ନା, ମୋ ସହିତ ସମ୍ପର୍କ ରଖିଲା। ରଖିଲା ପରେ ସେଠୁ କିଛି ଦିନ ପରେ ଆସିକି ମୋ ସାଙ୍ଗରେ ରହିବାକୁ ଆରମ୍ଭ କଲା। ରହିଲା ପରେ ସିଏ ମୋ ଖାଇବା ପିଇବାରେ ମୋତେ କ'ଣ ମିଶାଇ ଦିଏ କରେ ଯେ ମୁଁ ଜାଣିପାରେନି ସେ କ'ଣ ମିଶାଇ ଇଏ କରେ, ମାନେ ମୋ ମୁଣ୍ଡ ଫୁଣ୍ଡ ସେ କାମ କରେନି, ଇଏ କରେ।
ମାନେ ନିଶା।
ନିଶା ଇଏରେ ଖାଇବା ପିଇବାରେ ଦେଇଦିଏ, ଇଏ କରେ, ମାନେ ଏଇ ଟାଇପ୍ର କରେ। ମୋତେ ବାଧ୍ୟ କରିକି ଡ୍ରିଙ୍କସ୍ କରାଇ, ସେଇଠୁ ଇଏ କଲା ଭିତରେ ଏଇ ଟାଇପ୍ର ସେଇଠୁ ମୋ ସହିତ କରେ। ତାପରେ କିଛି ଦିନ
ମାନେ ନିଶା ହେଲା ପରେ ଆପଣଙ୍କ ସହିତ ବଳାତ୍କାର କରେ?
ହଁ, ମୋ ସହିତ ବଳାତ୍କାର କରେ, ମୋ ସହିତ ଖରାପ ସମ୍ପର୍କ ରଖେ। ତାପରେ ଏଇ ଟାଇପ୍ର କିଛି ଦିନ ଗଲା ପରେ ତାପରେ ମଦ ପିଇକି ମୋ ସହିତ ବାଡ଼ା ବାଡ଼ି, ମରାମରି ଏଇ ଟାଇପ୍ର ମୋ ସହିତ କଲା। ଯେତେବେଳେ କଲା, ମୁଁ ସେଇଠୁ ତାକୁ ବିରୋଧ କଲି। ବିରୋଧ କଲା ପରେ ମୁଁ ତା ସହିତ ରହିବା ପାଇଁ ଆଉ ଚାହିଁଲିନି ଯେ ନାଇଁ, ମୁଁ ତୋ ସହିତ ରହିବିନି କି ଇଏ କରିବିନି। ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ତାର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ଇଏ କରନ୍ତି, ମୁଁ ତାଙ୍କ ସ୍ତ୍ରୀକୁ ବି ଫୋନ୍ କରିକି ଇଏ କହିଥିଲି, ଦେଖ, ସିଏ ମୋ ଘରେ ଜବରଦସ୍ତି ଆସିକି ପଶିକି ରହୁଛନ୍ତି, ମୋତେ ମିଛ କହିଥିଲେ ଯେ ନାଇଁ, ମୁଁ ବାହା ହେଇନି, କିଛି ହେଇନି, ଆଉ ମୋର ସ୍ତ୍ରୀ ପିଲା ଛୁଆ ନାହାନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ଅଛନ୍ତି। ତ ତାଙ୍କ ସ୍ତ୍ରୀଙ୍କୁ ମୁଁ ଆଲିଗେସନ୍ ଆଣିଥିଲି। ତାଙ୍କ ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ସିଏ ସେଇଠୁ ଆସିକି ମୋତେ ତାପରେ ପୁଣି ମୋତେ ମାରଧର କଲେ, ଇଏ କଲେ, ମୋ ସହିତ ଆସିକି ଖରାପ ସମ୍ପର୍କ ବି ଜବରଦସ୍ତି ଇଏ କରିବା ପାଇଁ ରଖିବା ପାଇଁ ଚେଷ୍ଟା କଲେ। ସେ ସବୁ ଯେତେବେଳେ ବିରୋଧ କଲି, ତ ମୋତେ ବହୁତ ସାରା ମୋତେ ମାରିଥିଲେ, କରିଥିଲେ। ତାପରେ ସେ ସେଇଠୁ ମୁଁ ମହିଳା ଥାନାରେ ଯାଇକି ଏଫଆଇଆର୍ ଦେଇଥିଲି। ତାଙ୍କର ଯେହେତୁ ମହିଳା ପଇସା ବାଲା ନା ଆଜ୍ଞା, ଆଜିକାଲି ପଇସା ବାଲାଙ୍କୁ ମାନେ ସମସ୍ତଙ୍କୁ କିଣି ନେବେ। ସେ ତା କହିବା ଅର୍ଥ ଯେ ପଇସା ବାଲା ମାନେ ମୋ ପାଖରେ ପଇସା ଅଛି ମାନେ ମୁଁ ସବୁ କିଛି କିଣି ନେବି। ତାଙ୍କର କିଛି ସାଙ୍ଗସାଥି ଯେଉଁଟାକି ପୋଲିସ ମାନଙ୍କର ବହୁତ କ୍ଲୋଜ୍, ତ ସେମାନେ
ପଇସା ମାନେ ପଇସା ବାଲା ମାନେ ଯୋଉ ଝିଅକୁ ଚାହିଁବେ ତା ଦେହର ସୁଖ ନେଇପାରିବେ।
ସିଏ ସେଇ ଟାଇପ୍ର, ସିଏ ଏମିତି ଆଗରୁ ବହୁତ ସାରା କରିସାରିଛି। ମଙ୍ଗୁଳି ଆମର HDFC bank ସାଇଡ଼୍ରେ ତାର ଗୋଟେ ଆପାର୍ଟମେଣ୍ଟ ଅଛି, ତାର ଅଫିସ୍ ସେଇଠି। ସେ ଝିଅମାନଙ୍କୁ ଆଣିକି ସମସ୍ତଙ୍କ ସହିତ ରିଲେସନ୍ ରଖେ ସେଇଠି। ତ ଏଇ ଟାଇପ୍ର ଆହୁରି ବି ତା ଫୋନରେ ଫଟୋ ଭିଡ଼ିଓ ଯେତେ ସବୁ ଝିଅ ତା ପାଖକୁ ଆସିଛନ୍ତି, ଇଏ କରିଛନ୍ତି, ମାନେ ଏଇ ଟାଇପ୍ର ହିଁ ଫଟୋ ଭିଡ଼ିଓ ଏଇ ସବୁ।
କୋଉ ଟାଇପ୍ର?
ମାନେ ମୋର ଯେମିତି ପ୍ରାଇଭେଟ୍ ଫଟୋ ଭିଡ଼ିଓ ରଖିଛି, ଇଏ କରିଛି। ଯଦି ମୁଁ ତୋତେ ଭଲ ପାଇଲି, ଭଲ ପାଇବାଟା ତ ଆଜ୍ଞା ଭୁଲ ନୁହେଁ। ମୁଁ ଆପଣଙ୍କୁ ବିଶ୍ୱାସ କରିବାଟା ତ ଭଲ ପାଇବାର ତ ବିଶ୍ୱାସ ହିଁ ମୁଖ୍ୟ ନା। ତ ବିଶ୍ୱାସ ଯଦି ମୁଁ କଲି, ଏଇଟା ତ ଖରାପ କଥା ନୁହେଁ। ଯଦି ମୁଁ ବିଶ୍ୱାସ କଲି, ମୋ ବିଶ୍ୱାସରେ ସେ ବିଷ ଦେଲା। ମୋ ଅଜାଣତରେ ଫଟୋ ଭିଡ଼ିଓ ଭଲ ମନ୍ଦ କରି ମୋତେ ନିଶା ଦେଇ ମୋ ଫଟୋ ଭିଡ଼ିଓ ରଖି ଏସବୁ ଆଜିକା ଡେଟ୍ରେ କ'ଣ କଲା? ଯେତେବେଳେ ମୁଁ ତା ସହିତ ସମ୍ପର୍କ ନ ରଖିଲି, ତା ନାଁରେ ମହିଳା ଥାନାରେ ଏଫଆଇଆର୍ ଦେଲି, ସେଠି ବି ସିଏ ମୁକୁଳିଗଲା। ତାପରେ ମୋ ଘର ମଦ ପିଇକି ଆଉ ଥରେ ସେମିତି ମୋ ଗାଡ଼ି ଭାଙ୍ଗି, ଗାଡ଼ି କାଚ ଭାଙ୍ଗିଲା। ମୋ ସାଙ୍ଗସାଥି ମୋ ଘରକୁ କିଏ ଆସିବେ ଆଜ୍ଞା? ମୋ ଘରକୁ କିଏ ଆସିବେ, କ'ଣ ଆସିବେ, ସେଇଟା ମୁଁ ଜାଣିବି ନା। ମୋ ଘରକୁ ମୋର କ'ଣ କାହା ସହିତ ରିଲେସନ୍ ରହିବନି?
ମ୍ୟାଡ଼ାମ୍, ଆପଣ ଏତେ ପାଠ ସାଠ ପଢ଼ିଛନ୍ତି, ଜଣେ ଶିକ୍ଷିତ ଝିଅ, ଆପଣ କ'ଣ ଜାଣିପାରିଲେନି ସେ ଆପଣଙ୍କର ଫୁଙ୍ଗୁଳା ଦେହର ଫଟୋ ନେଲା, ଆପଣଙ୍କ ସହିତ ମାନେ ଯେଉଁ ଶାରୀରିକ ସମ୍ପର୍କ ରଖିଲା, ଆପଣ କିଛି ଜାଣିପାରିଲେନି? ସବୁଦିନ କ'ଣ ଯାହା ହେଉଥିଲା ସବୁବେଳେ ନିଶା ହିଁ ଦେଇକି କରୁଥିଲା?
ନାଇଁ, ସବୁଦିନେ ତ ନିଶା ଦେଇକି ଇଏ ନୁହେଁ, କିନ୍ତୁ ଯେଉଁ ଫଟୋ ଭିଡ଼ିଓ ଯେଉଁଗୁଡ଼ାକ ସବୁ ଭାଇରାଲ କରୁଛି, ସେଗୁଡ଼ାକ ମୋ ନିଶା ଥିବା ଅବସ୍ଥାରେ। ସିଏ ଏମିତି ଫୋନ୍ ଦେଖୁଥିବ, ଫୋନ୍ ଦେଖିକି ଫଟୋ ଉଠେଇଦେବ। ସେଇଠି ଯେଉଁଟା ଜାଣିବ, ଆପଣ ଦେଖୁଛନ୍ତି, ଫୋନ୍ ଇଏ କରୁଛନ୍ତି, ଦେଖିଲା ବେଳକୁ ଏମିତି ମୁଁ ଫୋନ୍ ଦେଖୁଛି, ଦେଖିଲା ବେଳକୁ ଆପଣଙ୍କର ଫଟୋ ଉଠେଇଥିବ, ଇଏ କରିଥିବ। ତ ଜଣେ ଯଦି ରିଲେସନସିପ୍ରେ ଅଛି, ସେ ଘର ଭିତରେ କେଉଁ ଟାଇପ୍ର କେଉଁ ଅବସ୍ଥାରେ ବି ରହିପାରିବ ଗୋଟେ ଝିଅ। ଠିକ୍ ଅଛି, ମୋତେ କମ୍ଫର୍ଟେବୁଲ୍, ମୋତେ ମୁଁ କ'ଣ ପିନ୍ଧିଲି କ'ଣ ନାହିଁ ସେଇଟା ମୁଁ କମ୍ଫର୍ଟେବୁଲ୍ ରହିବି। ସେ ଫଟୋଟାକୁ ଉଠେଇକି, ସେ ଭିଡ଼ିଓଟାକୁ କରିକି, ତାକୁ ରଖି, ତାକୁ ଏବେ ସେ ସବୁ ନେଇକି ରୋଷ୍ଟର ମାନଙ୍କୁ ଦେଉଛନ୍ତି। ଏମିତି ଫଟୋ ଭିଡ଼ିଓ ଛାଡ଼ିଲା କିଛି ଦିନ, ତାପରେ ଏମିତି କଲା। ମୁଁ ତାକୁ ପଚାରିଲି ଯେତେବେଳେ, ତୁ କାହିଁକି ଏସବୁ କରୁଛୁ? ନା, ମୁଁ ତୋତେ ଦୁନିଆରେ ବାଟ ଚଲେଇ ଦେବିନି, ମୁଁ ତୋତେ ରଖେଇ ଦେବିନି, ତୋତେ ମୁଁ ମାରିକି ରହିବି, ତୋତେ ମୁଁ ବର୍ବାଦ କରିଦେବି। ଠିକ୍ ଅଛି, ତୁ ବର୍ବାଦ ଯାହା କଲୁ କଲୁ, ଭଲ ମନ୍ଦ କଲୁ, ତୋର ମନ ଶାନ୍ତି ହେଲାନି। ପୁଣି ତାପରେ କ'ଣ କଲା ନା, ରୋଷ୍ଟର ମାନଙ୍କୁ ଏବେ ଫଟୋ ଭିଡ଼ିଓ ସବୁ ଦେଇକି ମୋର ସବୁ ରୋଷ୍ଟର ମାନଙ୍କୁ ରୋଷ୍ଟ କରୁଛି। ତ ସେ ରୋଷ୍ଟର ମାନଙ୍କୁ ମୁଁ କଲ୍ କଲି, ଭାଇ, ଏସବୁ ଜିନିଷ କାହିଁକି କରୁଛନ୍ତି? ଗୋଟେ ଅଭିମନ୍ୟୁ ଆଉ ଗୋଟେ ଆଉ ସବୁ ଏମିତି ସବୁ ରୋଷ୍ଟର ମାନଙ୍କର ଗ୍ରୁପ୍ ଅଛି, ତ ଭିଡ଼ିଓ ଫଟୋ ଛାଡ଼ିଦେଲେ ରୋଷ୍ଟର ମାନେ ରୋଷ୍ଟ କରିବେ। ସିଏ ପିଲା କ'ଣ କରିଛି ନା, ତାକୁ ପଇସା ପତ୍ର ଦେଇ ସେ ଏ ଭିଡ଼ିଓ ସବୁ କରିଛି। ଭିଡ଼ିଓ କଲା ଭିତରେ ସିଏ ମୋତେ କହୁଛି, ମୁଁ କହିଲି, ଭାଇ, ତୁମକୁ ଗୋଡ଼ ହାତ ଧରୁଛି, ନେହୁରା ହେଉଛି, ମୁଁ ଗୋଟେ ଝିଅ ପିଲାଟେ, ମୋର ବି ମାନ ସମ୍ମାନ ଅଛି, ଇଏ ଅଛି। ସିଏ ତୁମକୁ ପଇସା ପତ୍ର ଦେଲା ବୋଲି ଆପଣ ସେ ଭିଡ଼ିଓ ଗୁଡ଼ାକ ଛାଡ଼ୁଛନ୍ତି, ମୁଁ ସମାଜରେ ବାଟ ଚାଲିପାରିବି ନା? ତମେ ବାଟ ନ ଚାଲିଲେ କ'ଣ ହେଲା? ଆମେ ପଇସା ପାଇଁ ଏସବୁ କରୁଛୁ। ଆମ ତମେ ପକେଇଲେ ଆମର ଫଟୋ ଭିଡ଼ିଓ, ଆମର ଲାଇକ୍ ଭିଉଅର୍ସ ସେୟାର ହେଲେ ଆମର ପଇସା ଆସିବ। ଆଜ୍ଞା, ଆପଣ ରୋଷ୍ଟ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏମିତି କେଉଁ ଝିଅମାନଙ୍କୁ ନେଇକି ତ ଇଏ କରନ୍ତୁନି ଯେ ଫଟୋ ଭିଡ଼ିଓ ଛାଡ଼ିକି ନା ମୋତେ ଆପଣ ଯଦି 50,000 ଟଙ୍କା ଦେବେ, ତାହେଲେ ମୁଁ ଆପଣଙ୍କ ଫଟୋ ଭିଡ଼ିଓ ଡିଲିଟ୍ ମାରିଦେବି।
ଆପଣ ଏବେ ଅନୁତାପ କରୁଛନ୍ତି କି ଯେ ଭଲ ପାଇକି ଭୁଲ ହେଇଗଲା?
ଅବଭିୟସଲି, ମୁଁ ଭଲ ପାଇକି ବଡ଼ ଭୁଲ କରିଦେଲି ଗୋଟେ। କ'ଣ ପାଇଁ ନା ଗୋଟେ ଭୁଲ ମଣିଷକୁ ଭଲ ପାଇଥିଲି, ଗୋଟେ ଭୁଲ ମଣିଷକୁ ମୁଁ ବିଶ୍ୱାସ କରିଥିଲି, ଯେଉଁଟା ପାଇଁ ଆଜି ମୋତେ ଏ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା।
ଆଉ ଯାହା ବି ଫଟୋ ଭିଡ଼ିଓ ଭାଇରାଲ ହେଉଛି, କେବେ ଅନୁତାପ କରିଛନ୍ତି ଆପଣଙ୍କର ବି କୋଉଠି ଭୁଲ ରହିଗଲା?
ଅବଭିୟସଲି ମୋର ଭୁଲ ଅଛି, କାହିଁକି ନା ମୋର ଭୁଲ ନଥିଲେ ଏଇସବୁ ଜିନିଷ ହେଇନଥାନ୍ତା। ମୁଁ ମାନେ ଅନ୍ଧ ଭଳିଆ ତାକୁ ବିଶ୍ୱାସ କରିଥିଲି, ଅନ୍ଧ ଭଳିଆ ଇଏ କରିଥିଲି, ରହିଥିଲି ତା ସହିତ, ଯେଉଁଟା ପାଇଁକି ଆଜି ଏ ଦିନ ମୋତେ ଦେଖିବାକୁ ପଡ଼ିଲା। ମୁଁ ଯଦି ମଣିଷ ଚିହ୍ନିଥାନ୍ତି ସେ ଲୋକ କ'ଣ କେଉଁ ଟାଇପ୍ର, ତାହେଲେ ମୁଁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ତାଙ୍କ ସହିତ କେମିତି କଣ୍ଟାକ୍ଟ ହେଇଥିଲା ଆପଣ?
ସିଏ ମୋର ଗୋଟେ ଫ୍ରେଣ୍ଡ ଥ୍ରୁରୁ ଚିହ୍ନା ପରିଚୟ ହେଇଥିଲେ।
ତାପରେ କ'ଣ ହେଇଥିଲା? ପୁରା ଆପଣଙ୍କର କେମିତି ପରିଚୟ ହେଇଥିଲା, କେମିତି ପୁଣି ସମ୍ପର୍କ ଗଢ଼ି ଉଠିଥିଲା କହୁଛନ୍ତି ଦୀର୍ଘ ଦିନର?
ସମ୍ପର୍କ ମୋର ଗୋଟେ ଫ୍ରେଣ୍ଡ ଥ୍ରୁରୁ ଚିହ୍ନା ପରିଚୟ ହେଇଥିଲେ ସିଏ। ଚିହ୍ନା ପରିଚୟ ଭିତରେ ଆମର ଏମିତି କଥାବାର୍ତ୍ତା ଭିତରେ 6 ମାସ ପରେ ଆମର କଥାବାର୍ତ୍ତା ବଢ଼ିବାକୁ ଲାଗିଲା। ଲାଗିଲା ପରେ ମୁଁ ସେଠୁ ସେ ମୋ ସହିତ ତାପରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା। ଗଢ଼ି ଉଠିଲା ପରେ ମୁଁ ମୋର ଭୁବନେଶ୍ୱର ଯେତେବେଳେ ଗାଁରୁ ଆସିକି ଭୁବନେଶ୍ୱରରେ ରହିଲି, ରହିଲା କିଛି ଦିନ ପରେ ମୋର ଫାଇନାନ୍ସିଆଲି ବହୁତ ମୁଁ ୱିକ୍ ଥିଲି, ତ ଫାଇନାନ୍ସିଆଲି ମୋତେ ବହୁତ ହେଲ୍ପ କରନ୍ତି, ଇଏ କରନ୍ତି। ତାପରେ ସେଠୁ ଆସିକି ସେଠୁ ମୁଁ ଯେତେବେଳେ ଘରେ ରହିଲି, ଇଣ୍ଡିପେଣ୍ଡେଣ୍ଟ ଘରେ, ସେ ସେଠୁ କହିଲେ କି ମୁଁ ବି ତୋ ସାଙ୍ଗରେ ରହିବି। ଏସବୁ ରହିଲା ପରେ ତାପରେ ଫଟୋ ଭିଡ଼ିଓ ଉଠେଇକି ଇଏ କରିକି, ମାନେ ମୁଁ ବି ଜାଣିନି ସେ ଫଟୋ ଭିଡ଼ିଓ କେତେବେଳେ ଉଠେଇଲା, କ'ଣ କଲା। ତମେ ଶୋଇଥିବ, ଇଏ କରିଥିବ, ସିଏ ଆସି ଫଟୋ ଭିଡ଼ିଓ ତାକୁ ଉଠେଇକି ଇଏ କରିବ, ମୋତେ ଛାଡ଼ି ଦେ ଦେଖେ। ତାପରେ ସେଠୁ ମୁଁ ଯେତେବେଳେ ତାକୁ ରିଲେସନସିପ୍ରୁ ବାହାରି ଆସିଲି, ମୋତେ ସେଇଠୁ ପଠେଇଲା, ତୁ ଯଦି ମୋ ସହିତ ରିଲେସନସିପ୍ରେ ଆଉ ନ ଆସିବୁ, ତାହେଲେ ମୁଁ ଏ ଫଟୋ ଭିଡ଼ିଓ ଭାଇରାଲ କରିବି। ତ ସେତେବେଳେ ହ୍ୱାଟ୍ସଅପ୍ ଟୁ ହ୍ୱାଟ୍ସଅପ୍ ମୋର ସାଇ ଭାଇ, ମୋର ବଜାର ମାର୍କେଟ, ମୋର ସାଙ୍ଗସାଥି ସମସ୍ତଙ୍କୁ ପଠେଇଲା। ମୋତେ ଏଇ ଟାଇପ୍ର ମୋତେ ଡରେଇ ଧମକେଇକି ଇଏ କଲା। ତାପରେ ମୋ ସହିତ ତୁ ଯଦି କଥା ନ ହବୁ, ମୋ ସହିତ ରିଲେସନ୍ ପୁଣି ନ ରଖିବୁ, ତାହେଲେ ମୁଁ ଆହୁରି କିଛି କରିବି।
ଆପଣଙ୍କର ଦୁର୍ବଳ ମୁହୂର୍ତ୍ତ ଯେଉଁ ସମୟରେ କି ଆପଣ ଫାଇନାନ୍ସିଆଲି ୱିକ୍ ହେଲେ, ତାର ଫାଇଦା ସେ ନେଲା ନା ନିଶା ଦେଇ ଆପଣଙ୍କ ସହିତ ଯେଉଁ ଶାରୀରିକ ସମ୍ପର୍କ କଥା କହୁଛି?
ଅବଭିୟସଲି ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା ଯେତେବେଳେ ମୋତେ ହେଲ୍ପ କରିକି ସିଏ ତାର ବି ସୁଯୋଗ ନେଇଛି ଆଉ ମୋର ଦୁର୍ବଳତାର ବି ସୁଯୋଗ ସେ ନେଇଛି।
ଆପଣ କ'ଣ ଦାବି କରୁଛନ୍ତି ଏବେ?
ମୋର ଏବେ ଦାବି ହେଉଛି, ସେ ଯେଉଁ ରୋଷ୍ଟର ଭାଇମାନେ ଆମର ଅଛନ୍ତି, ସେ ରୋଷ୍ଟ କରୁଛନ୍ତି ସବୁ ଯେଉଁ ଝିଅମାନଙ୍କର ରୋଷ୍ଟ, ସେ ଆଜି ନିଶା ମହାରଣା କ'ଣ ପିନ୍ଧିଦେଲା, ତାର ରୋଷ୍ଟ କରିଦିଏ, ତାକୁ ପାଞ୍ଚ ପଦ କଥାବାର୍ତ୍ତା କରିକି। ତମର ଲାଇକ୍ ଭିଉଅର୍ସ ପାଇଁ ତମେ ଏମିତି କ'ଣ ପାଇଁ କରୁଛ ୟାର? ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ କର, ତାକୁ ଇଏ କର। ଏଗୁଡ଼ାକ ସବୁ ଯେଉଁ ଝିଅମାନଙ୍କର ସବୁ ପକଉଛ, ଆଜି ନିଶା ମହାରଣା, ଆଜି ରାନୀ ପଣ୍ଡା, ଆଜି ଏ ଝିଅ, କାଲି ସେ ଝିଅ, କେଉଁଠି ନାଚିଲା, କାଲି କ'ଣ ଖାଇଲା, କେଉଁଠି ପିଇଲା, କେଉଁଠି ଶୋଇଲା, ଏଇମାନଙ୍କର ଆଙ୍କର କିଛି କାମ ଧନ୍ଦା ନାହିଁ। ଏ ରୋଷ୍ଟର ମାନଙ୍କର କିଛି କାମ ନାହିଁ। ଏ ରୋଷ୍ଟର ମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ତାପରେ ଯେଉଁ ସଂଗ୍ରାମ କେଶରୀ ବେଉରା, ତା ନାଁରେ ଆଜି ମୁଁ ଆପଣଙ୍କ ତ ଦ୍ୱାରସ୍ଥ ହେଲି ଏଇଥିପାଇଁ ଯେ ସିଏ ମୋତେ ଏତେ ମେଣ୍ଟାଲି ହାରାସମେଣ୍ଟ କରିଦେଇଛି, ମୋତେ ସମାଜରେ ବାଟ ବି ମୁଁ ଚାଲିପାରୁନି ଆଜିକା ଡେଟ୍ରେ। ସେ ଯେଉଁ ରୋଷ୍ଟର ମାନେ ଭାଇରାଲ କରିଛନ୍ତି, ମୋ ଗାଁ ସାହି ପଡ଼ିଶା ମୁଁ କେଉଁଠିକି ବି ମୁହଁ ଦେଖେଇବାକୁ ଯାଇପାରୁନି। ଯେଉଁ ଏସବୁ ଯେଉଁ କାମ କରିଛି ସଂଗ୍ରାମ କେଶରୀ ବେଉରା, ମୁଁ ଚାହୁଁଛି, ମୁଁ ଆଜି ଆସିଛି ସାଇବର ଥାନାକୁ, ତା ନାଁରେ କମ୍ପ୍ଲେନ୍ ଦେବି। ତ ସିଏ, ମୁଁ ଚାହୁଁଛି ସିଏ ଜେଲ୍ ଯାଉ। ସେ ଯେଉଁ ଝିଅମାନଙ୍କର ଯେଉଁ ଫଟୋ ଭିଡ଼ିଓ ଯେଉଁ ଭାଇରାଲ କରୁଛି, ଇଏ କରୁଛି, ସେ ମାନିବନି। ସିଏ ମାନିବନି କି ମୁଁ ନା, ମୁଁ ଏସବୁ ଫଟୋ ଭିଡ଼ିଓ ଭାଇରାଲ ମୁଁ କରୁନି, ମୁଁ ଇଏ କରୁନି। ତାକୁ ଯେତେ ଥର ପଚାରିବ, ଯେତେ ଥର କହିବ ମୁଁ କରୁନି। ମୁଁ ଯଦି ଜଣଙ୍କ ସହିତ ଅଛି, ଇଏ ଅଛି, ତାହେଲେ ଯଦି ଆମ ଦୁଇ ଜଣଙ୍କ ଭିତରେ ମୁଁ କ'ଣ ଆଜି ପିନ୍ଧିଲି, ତୋର ସହିତ ତ ପିନ୍ଧିଥିଲି, ଖାଇଥିଲି, ପିଇଥିଲି ନା, ତ ଆଉ ତ ପାଞ୍ଚ ଜଣଙ୍କ ପାଖରେ ଖାଇନଥିଲି, ପିଇନଥିଲି। ତ ସେଇ ଫଟୋଟା ତାହେଲେ ଅଲଗା କୁଆଡ଼େ ଯିବ? ଅଲଗା କିଏ କାହିଁ ଦେବ? ତ ସେ କହିବ ନା, ମୁଁ ଏସବୁ କାମ କରୁନି। ସେ ଟୋଟାଲି ଉପରେ ମାନିବନି। ତ ଏସବୁ ଥାନା ମୁଁ ଏତିକି ରିକ୍ୱେଷ୍ଟ କରୁଛି ଗଣମାଧ୍ୟମକୁ, ସେ ପିଲାକୁ ଆଣିକି ଠିକ୍ ଶାସ୍ତି ଦିଅନ୍ତୁ। ଏମିତି କେଉଁ, ମୁଁ ବି ଝିଅ ହିସାବରେ କହୁଛି, କେଉଁ ପୁଅକୁ ଆଜିକା ଡେଟ୍ରେ ଭରସା କରିବା, ବିଶ୍ୱାସ କରିବା ଆଉ ଭଲ ପାଇବା 100 ଥର ଭାବିବା ଦରକାର। ଆଉ ଯେଉଁ ପୁଅମାନେ ଏଇ ଟାଇପ୍ର କରୁଛନ୍ତି, ସିଏ ବି ଝିଅମାନଙ୍କୁ ଯେଉଁ ବ୍ଲାକମେଲିଂ କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି, ମରାମରି କରୁଛନ୍ତି, ଫଟୋ ରଖିକି ଭାଇରାଲ କରୁଛନ୍ତି, ଇଏ କରୁଛନ୍ତି, ଏମିତି ଏ ପୁଅ ଉପରେ ଆକ୍ସନ୍ ନିଆଯାଉ ଯେ 100 ଥର ପୁଅମାନେ ଚିନ୍ତା କରିବେ ଏଇ ଟାଇପ୍ର କରିବା ପାଇଁ।
ଆଚ୍ଛା, ସଂଗ୍ରାମ କେଶରୀ ବେହେରା ଏବେ କ'ଣ କହୁଛନ୍ତି ଆପଣଙ୍କୁ? କୋଉ ଟାଇପ୍ର ବ୍ଲାକମେଲିଂ କରୁଛନ୍ତି?
ମୋତେ ବ୍ଲାକମେଲିଂ କରୁଛି ଯେ ତୁ ଆସେ, ମୋ ସହିତ ସମ୍ପର୍କ ରଖ।
କୋଉ ସମ୍ପର୍କ? ଶାରୀରିକ?
ଶାରୀରିକ ସମ୍ପର୍କ ରଖ।
ନ ରଖିଲେ?
ନ ରଖିଲେ, ମୁଁ ନ ରଖିବାରୁ ତ ଏଇ ସବୁ ପାଲା ହେଲା, ଏଇ ସବୁ ଭିଡ଼ିଓ ଫଟୋ ସବୁ ଭାଇରାଲ କଲା। ତ ମୁଁ ଚାହୁଁଛି ଏବେ ସିଏ ଆରେଷ୍ଟ ହଉ। ଆରେଷ୍ଟ ହେଲା ପରେ ତାକୁ ପୋଲିସ ଭଲସେ ଶାସ୍ତି ଦଉ, ସେ ଜେଲ୍ ଯାଉ। ଏଭଳିଆ କାମ ସେ ଲାଇଫରେ ନ କରୁ, ସିଏ ନ କରୁ, କୌଣସି ପୁଅମାନଙ୍କର ବି ସାହସ ନ ହଉ ଯେ କେଉଁ ଝିଅର ଫଟୋ ଭିଡ଼ିଓ, ଯିଏ ଯାହାକୁ ଭଲ ପାଉଛନ୍ତି, ଇଏ କରୁଛନ୍ତି। ତମକୁ ଗୋଟେ ଝିଅ ଭଲ ପାଉଛି କ'ଣ ପାଇଁ? ଯଦି ସମ୍ପର୍କ ଭଲ ପାଇବା ତ ଖରାପ ନୁହଁ ନା। ଭଲ ପାଉଛନ୍ତି, ତମକୁ ବିଶ୍ୱାସ କରୁଛନ୍ତି, ତମେ ତାଙ୍କ କ'ଣ କରୁଛ? ବିଶ୍ୱାସରେ ବିଷ ଦଉଛ।
ଭଲ ପାଇବା ମାନେ କ'ଣ ଶାରୀରିକ ସମ୍ପର୍କ?
ଜମା ନୁହଁ। କିନ୍ତୁ ଆଜିକା ଜେନେରେସନ୍ ସେଇଟା କରିସାରିଲେଣି ଯେ ଶାରୀରିକ ସମ୍ପର୍କ ରଖ ତ ଭଲ ପାଇବା ବଢୁଛି, ନହେଲେ ନାହିଁ।
ନହେଲେ ଭଲ ପାଉନାହାନ୍ତି।
ନା, ଆଜିକା ଡେଟ୍ରେ ତ ଏ ଜେନେରେସନ୍ ଚାଲିଛି ଏଇଟା। ପୁଅମାନେ ଆଗ ଆସ, ଭଲ ପାଇବା ମାନେ ହେଉଛି ଆସ ମୋ ଇଏ ରୁମ୍କୁ ଯା, ମୋ ପାଖରେ ଶୁଅ। ପୁଅମାନଙ୍କର ସୋଚ ହେଇଗଲାଣି ଏଇ ଟାଇପ୍ର।
ତ ଆଜିକା ଡେଟ୍ରେ ପ୍ରେମର ମାନେ ଆପଣ କ'ଣ ବୁଝୁଛନ୍ତି ଜଣେ ମାନେ ଟିନ୍ ଏଜ୍ର ଯୁବତୀ ହିସାବରେ?
ଟିନ୍ ଏଜ୍ର ଯୁବତୀ ହିସାବରେ ମୁଁ ଭଲ ପାଇବା ମାନେ ଆଉ ଆଜିକା ଡେଟ୍ରେ କିଛି ନାହିଁ। ଆଗରୁ ଯାହା ଭଲ ପ୍ରେମର ମାନେ ଧୋକା, ଆଉ କ'ଣ?
ପ୍ରେମର ମାନେ କ'ଣ?
ପ୍ରେମର ମାନେ ଆଉ କିଛି ଅର୍ଥ ନାହିଁ, କେବଳ ଧୋକା।
ଆଗରୁ ପ୍ରେମ ମାନେ ଗୋଟେ ପ୍ରେମକୁ ପବିତ୍ର ସମ୍ପର୍କ ବୋଲି ଆଖ୍ୟା ଦିଆଯାଉଥିଲା। ଏବେ ସେଇ ଯେଉଁ ପ୍ରେମ କଥା, ଏବେକା ପ୍ରେମ କଥା ଆସୁଛି, ସେ ପ୍ରେମର ମାନେ ଆପଣ କ'ଣ ବୁଝୁଛନ୍ତି?
ଆଗରୁ ଲୋକ ପ୍ରେମ କରୁଥିଲେ, ବିବାହ କରୁଥିଲେ, ଯେମିତିକି ରାଧାକୃଷ୍ଣ ହଉ, ରାମ ସୀତା ହଉ, ଆହୁରି ବି ବହୁତ ସାରା ଅଛନ୍ତି କି ପ୍ରେମ ଗୋଟେ ଶବ୍ଦ, ଗୋଟେ ପବିତ୍ର ଶବ୍ଦ। କିନ୍ତୁ ଆଜିକା ଟିନ୍ ଏଜ୍ର ଛୁଆ, ଆଜିକାର ଜେନେରେସନ୍ ଯେଉଁ ବଢ଼ୁଛି, ଯେଉଁ ପ୍ରେମ କରୁଛନ୍ତି, ପ୍ରେମ ମାନେ କ'ଣ କହିଲେ? ଆସ, ଆଗ ହେଉଛି ଓୟ। ପ୍ରେମ ମାନେ ହେଉଛି ଓୟ। ଆମେ ଝିଅକୁ ଭଲ ପାଇଲୁ ମାନେ 5 ଦିନ ପରେ ଆମେ ତାକୁ ଓୟ ନେଇଯିବୁ। ଯଦି ଓୟ ନ ନେଲୁ ମାନେ ଠିକ୍ ଅଛି, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି, ତୋର ମୋର ଆଉ ସମ୍ପର୍କ ନାହିଁ। ଆଜି ଡେଟ୍ରେ ଜେନେରେସନ୍, ଆଉ ଝିଅମାନେ ବି ଆଜିକା ଡେଟ୍ରେ ଆମେମାନେ ବି ଶସ୍ତା ହେଇଯାଉଛୁ ଯେ ଆମେ ଗୋଟେ କେଉଁ ପୁଅ ପଛରେ ପାଗଳ ହେଇକି ଆମର ସବୁ କିଛି ଦାନ କରିଦେଉଛୁ ଯେ ଆମେ ତାକୁ ଭଲ ପାଇକି।